ଇଏ ହଉଛି ଆମ ଶ୍ରୀମନ୍ଦିର। ପ୍ରଭୁ ନୀଳାଦ୍ରିନାଥଙ୍କ କୃପାରୁ ଆଉ ମା ବିମଳାଙ୍କ ଦୟାରୁ ଆମେ ଜଗା, ବଳିଆ, ସୁଭଦ୍ରା ଏଠି ବିରାଜମାନ କରିଅଛୁ। ଆଉ ଆଜିଠୁ ଆମ ସହ ତୁଳସୀ ଯୋଡ଼ି ହେଇଗଲେ।
ଚୁଗୁନି, ଚୁଗୁନି, ମତେ ଯେମିତି ଲାଗୁଛି ଏ ଜାଗା ସହିତ ମୋର ଅନେକ ବର୍ଷ ପରିଚିତ। ଇଏ ଜାଗାକୁ ଯଦି ବର୍ଷ ବର୍ଷ ଧରି ଚିହ୍ନିଛି, ଜାଣିଛି। ଚୁଗୁନି, ଚୁଗୁନି, ଏଇଟା ସେଇ ଜାଗା ଯୋଉ ଜାଗା ମୁଁ ପିଲାଦିନରେ ସ୍ୱପ୍ନ ଦେଖି ଆସିଛି। ତମେ ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି। ହଁ, ମୁଁ କହିଦେବି, ଏ ଘରେ କୋଉଠି କିଛି ନ ଦେଖି ମୁଁ ସବୁ କହିଦେବି, ସବୁ କହିଦେବି ମୁଁ। ଇଏ ଘରେ ଚାରିଟା କୋଠରୀ ଅଛି।
ହଁ, ଗୋଟେ ନନାଙ୍କର, ଗୋଟେ ବଳିଆର, ଗୋଟେ ଶୁଭର, ଗୋଟେ ମୋର, ଚାରିଟା।
ଆଉ ଘର ମଝିରେ ଅଗଣା।
ଆମ ଅଗଣା ତ ଆମ ଗାଁ ଭିତରେ ସବୁଠୁ ବଡ।
ଅଗଣା ମଝିରେ ବାସ ଚମ୍ପାର ଗଛ।
ଚାରିଆଡେ ଫୁଲ ବିଛେଇ ହେଇ ପଡିଥିବ।
ଆଉ ଠିକ ତା ସାମ୍ନାରେ ପତିତ ଭଗବାନଙ୍କ ଗମ୍ଭୀରା, ଯୋଉଠିକି ଜଗନ୍ନାଥ ଅଛନ୍ତି।
ସେଇ ପରା ଦେଖା ଯାଉଛନ୍ତି।
ଆଉ ତାଙ୍କ ବାଁ ପଟକୁ ରାଧାକୃଷ୍ଣଙ୍କର ଅଷ୍ଟଧାତୁର ମୂର୍ତ୍ତି।
ଆରେ ହଁ, ଏତେ କଥା ତମେ କେମିତି ଜାଣିଲ?
ଆଉ କିଛି ଜାଣିଛି, ବହୁତ କିଛି ଜାଣିଛି। କାହିଁକିନା ଏଇ ଜାଗାକୁ ପିଲାଦିନରୁ ବହୁତ ଥର ସ୍ୱପ୍ନ ଦେଖି ଆସିଛି। ମୁଁ ତମର ପହଞ୍ଚି ସେଇ ଜାଗାରେ। ଏ ଜଗୁନି, ତମେ ଏଇଠି ଠିଆ ହେଇଥାଅ। ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖି ଆସୁଥିବା ଜାଗାକୁ ମୁଁ ଟିକେ ଭଲ ଭାବରେ ଆଖି ବୁଲି ଚାରିଆଡ଼େ ଦେଖି ଆସେ। ତମେ ଏଇଠି ଥାଅ, ସାଙ୍ଗେ ସାଙ୍ଗେ ଆସିବି।
ଏଠି ଶୁଣ, ଆମ ଅଗଣା ଚାରିଆଡେ ଅକଡ଼ା ଖାବଡ଼ା ମାଙ୍କଡା ପଥର ପଡିଛି। ଯଦି ଝୁଣ୍ଟିକିରି ପଡିବ, ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ, ମଜା ବାହାରି ପଡିବ। ଆରେ ଶୁଣ ଶୁଣ।
ଓଁ ମିତ୍ରାୟ ନମଃ। ଓଁ ରବୟେ ନମଃ। ଓଁ ସୂର୍ଯ୍ୟାୟ ନମଃ। ଓଁ ଭାନବେ ନମଃ।
ଓಂ ଖଗାୟ ନମଃ। ଓಂ ପୂର୍ଣ୍ଣେ ନମଃ।
ଓଁ ହିରଣ୍ୟଗର୍ଭାୟ ନମଃ।
ଓಂ ମରୀଚାୟ ନମଃ।
ଓଁ ଆଦିତ୍ୟାୟ ନମଃ। ଓଁ ସବିତ୍ରେ ନମଃ।
ଓಂ ଅର୍କାୟ ନମଃ। ଓಂ ଭାସ୍କରାୟ ନମଃ।
ଓଁ ଶ୍ରୀ ସବିତ୍ର ସୂର୍ଯ୍ୟନାରାୟଣେ ନମଃ। ଆରେ କିଏ ତମେ? ଶୁଣ ଶୁଣ। ବିମଳା, ମୁଁ ସୂର୍ଯ୍ୟ ନମସ୍କାର ହେଲା ବେଳେ ଏଇଠି ଗୋଟେ ଠିଆ ହେଇ ଝିଅ ମୋ ସହିତ ମନ୍ତ୍ର ପଢିଲା।
କଣ?
ମୁଁ ତା ପଛେ ପଛେ ଆସିକି କୁଆଡ଼େ ଚାଲିଗଲା।
ଝିଅ କାହିଁକା? କାଇଁ, ମୁଁ ତ କାହାକୁ ଦେଖୁନି। ଝିଅଟା ଆଇଲା, ତମ ସାଙ୍ଗରେ ମନ୍ତ୍ର ପଢିଲା, ଅଥଚ ମୁଁ ଦେଖିପାରିଲିନି। ହଁ, ବୁଝିଲ, ଏତେ ସବୁ ଝାମେଲା କାରଣରୁ ତମ ମୁଣ୍ଡ ଗୋଳମାଳ ହେଇଗଲାଣି। ଚାଲିଲ, ଖାଇବ ଚାଲ।
ଆରେ ମୁଁ ସତ କହୁଛି, ବିଶ୍ୱାସ କର ମୁଁ।
ଓହୋ ଭଗବାନ।
ହଉ ହଉ ହଉ, ହେଲା ହେଲା, ତମେ ଖାଇବା ବାଢ଼, ମୁଁ ଦେହ ସଫା ସାରିକି ଆସୁଛି।
ଦୁର୍ଲଭେ ପାଇଲେ ଶରୀର, କୁଟୁମ୍ବେ ଦୃଢ଼ମତି ଯାର। ଦିନ ବଞ୍ଚଇ ଦୁଃଖେ ସୁଖେ, ଅନ୍ତେ ପଡ଼ଇ କୁମ୍ଭୀ ପାଖେ।
ଏଭାବେ ବୁଝିଲି ସଂସାର, ଏଣୁ କୋପ ତୋ ଗୁରୁ ମୋର।
ଏ ଝିଅ, କିଏ ରେ ତୁ? ଝିଅ, ଏ ମା, ଶୁଣୁ, ଏ ଝିଅ, ଆରେ ଶୁଣୁ, ଆରେ ଶୁଣୁ।
ଓ, କଣ ହେଇଛି? ମୁଁ ପଡ଼ିଗଲେ କିଛି ହବନି, ହେଲେ ତୁ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗି ବସିବୁ। ଏ ବୟସରେ ଗୋଟାଏ ଜାଗାରେ ପଡ଼ିକି ରହିବୁ, କିଏ ତୋ ସେବା କରିବ?
ଆରେ ନାହିଁ ମ, କିଏ ଗୋଟେ ଝିଅ ମୋ ମୁହଁରୁ ଭାଗବତ ଛଡେଇକି ବୁଲିଲା। ମୁଁ ଡାକୁଛି, କିଛି ନ କହି କୁଆଡ଼େ ପଳେଇଲା।
ତୋ ବୋହୂ।
କଣ?
କଣ କଣ?
କଣ?
କି ଗୋଟେ ଝିଅ ଆସିଲା, କେହି ଦେଖିଲେନି, ତୁ ଦେଖିଦେଲୁ।
ମୁଁ ତାହେଲେ କିଛି ଦେଖିଲି ନା, ତୁ ଥିଲୁ, ମୁଁ ଦେଖିକି ପଳେଇଲା।